ମୁଁ ଏଥିରେ ଦାୟୀ କହିଲେ ପ୍ରଥମେ ଦାୟୀ କରିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାଙ୍କ 25 ବର୍ଷ ଶାସନ ଭିତରେ ସିଏ କୁହନ୍ତୁ କେତିକି ଲୋକଙ୍କ ପାଖରେ ଜଳ ପହଞ୍ଚିଛି। ଯଦି ଜଳ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ସେ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପରିବା ଥାନ୍ତା। ଧର ଡାଲି ରେଟ୍ ବଢ଼ିଗଲା, ପରିବା ଲୋକ ଖାଇଥାନ୍ତେ। କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ଜଳସମ୍ପଦ ମନ୍ତ୍ରୀ ତାଙ୍କ ହାତରେ ରଖିଲେ, ଗୋଟିଏ ଟଙ୍କାର କାମ ହେଲାନି, କେବଳ ଫଲ୍ସ ବିଲ୍ କଲେ। ବିଦୁ ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଛି, ଆକାଶ ଛୁଆଁ ହେଇଛି ରେଟ୍, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ପେଟରେ ଓଦା କନା ଦେଇ ସେମାନେ ଶୋଇବାକୁ ବାଧ୍ୟ ହେବେ। କାହିଁକି? ଆପଣଙ୍କ ଅଟାର ରେଟ୍ 2 ଗୁଣ ବଢ଼ିଗଲା, ଚାଉଳ ରେଟ୍ 2 ଗୁଣ ବଢ଼ିଯାଉଛି, ଆପଣଙ୍କର ଡାଲି କିଣିବାକୁ ଲୋକ ପାଉନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ରେଟ୍ ହେଇଛି ପ୍ରତ୍ୟେକ ଜିନିଷର, ତେଲଠୁ ଆରମ୍ଭ କରି ଚିନି ପର୍ଯ୍ୟନ୍ତ ଯେତେ ଆକାଶ ଛୁଆଁ ରେଟ୍ ହେଇଛି, ସାଧାରଣ ଲୋକଙ୍କ ପକେଟ୍ ତାଙ୍କୁ ପରମିଟ୍ କରୁନାହିଁ, ପେଟକୁ ଲାତ ମାରୁଛି। ମୁଁ ଏଥିରେ ଦାୟୀ କହିଲେ ପ୍ରଥମେ ଦାୟୀ କରିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାଙ୍କ 25 ବର୍ଷ ଶାସନ ଭିତରେ ସିଏ କୁହନ୍ତୁ କେତିକି ଲୋକଙ୍କ ପାଖରେ ଜଳ ପହଞ୍ଚିଛି। ଯଦି ଜଳ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ସେ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପରିବା ଥାନ୍ତା। ଧର ଡାଲି ରେଟ୍ ବଢ଼ିଗଲା, ପରିବା ଲୋକ ଖାଇଥାନ୍ତେ, ପରିବା ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଥାନ୍ତା। ଗୋଟିଏ ଦେଶର, ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି 15 ବର୍ଷରୁ 20 ବର୍ଷ ରହିଲେ ଜଳସମ୍ପଦ ବିଭାଗ ମନ୍ତ୍ରୀ। କୌଣସି ରାଜ୍ୟରେ ଆପଣ ଯାଆନ୍ତୁ ଦେଖିବେ, ମୁଖ୍ୟମନ୍ତ୍ରୀ କେଉଁଠି ଜଳସମ୍ପଦ ମନ୍ତ୍ରୀ ନାହାନ୍ତି। ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଯେତିକି କେନାଲ ଅଛି, କୌଣସି କେନାଲକୁ 15 ବର୍ଷ ଭିତରେ ପାଣି ଆସୁନାହିଁ। ଆପଣଙ୍କୁ ଅତୀତର ମୁଖ୍ୟମନ୍ତ୍ରୀ ଯେଉଁମାନେ ଥିଲେ, ବିଜୁ ପଟ୍ଟନାୟକ ହୁଅନ୍ତୁ ବା ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର, ସେମାନଙ୍କର ଆଉ ଜଣେ ଜଣେ ଥିଲେ ଜଳସମ୍ପଦ ମନ୍ତ୍ରୀ। କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ଜଳସମ୍ପଦ ମନ୍ତ୍ରୀ ତାଙ୍କ ହାତରେ ରଖିଲେ, ଗୋଟିଏ ଟଙ୍କାର କାମ ହେଲାନି, କେବଳ ଫଲ୍ସ ବିଲ୍ କଲେ। ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ କେନାଲ ସିଷ୍ଟମ୍ ଅଛି, ସବୁ ନଷ୍ଟ ହୋଇଯାଇଛି। ସେମିତି ସାରା ଓଡ଼ିଶାର ସବୁ କେନାଲ ସିଷ୍ଟମ୍ ନଷ୍ଟ ହୋଇଯାଇଛି, କୌଣସି ଜାଗାରେ ପାଣି ଯାଉନି। ତେଣୁ ଯେତେବେଳେ ପାଣି ଯାଉନି, ଗଛ ପରିବା ପାଉନି, ଗଛ ହୋଇପାରୁନି, ଡାଲି ମିଳୁନି, ପରିବା ମିଳୁନି, ଯେତେ ଚାଷୀ ପାଖରୁ ଯେଉଁ ପ୍ରଡ଼କ୍ଟ ଆସିବା କଥା ସେ ପ୍ରଡ଼କ୍ଟ ଆସିପାରୁନି। ତେଣୁ ଓଭିୟସଲି ରେଟ୍ ବଢ଼ିବ। ତେଣୁ ଏ ରେଟ୍ ବଢ଼ିବା ପାଇଁ ଏଇ ସରକାର ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।